ନାସିକରେ ଯବାନ ଭାବେ କାର୍ଯ୍ୟରତ ଥିବା ସମୟରେ ଘସିପୁରା ବ୍ଲକ କେଶଦୁରାପାଳ ଗାଁର ହରିଶ ଦେବ ବାରିକଙ୍କର ହୃଦଘାତରେ ପରଲୋକ ହୋଇଛି। ତାଙ୍କ ମରଶରୀର ବିମାନ ଯୋଗେ ଭୁବନେଶ୍ୱର ଆସିବା ପରେ ସେଠାରୁ ନିଜର ପୈତୃକ ଗାଁ କେଶଦୁରାପାଳ ଅଣାଯାଇଥିଲା। ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଲୋକ ସାମିଲ ହୋଇଥିଲେ। ଖବର ପାଇ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ପୂର୍ବତନ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତ ଏବଂ ଅନେକ ବିଶିଷ୍ଟ ବ୍ୟକ୍ତି ପହଞ୍ଚି ଶେଷ ଦର୍ଶନ କରିଥିଲେ। ମରଶରୀରକୁ ରେମାଳ ନଦୀ କୂଳକୁ ନିଆଯାଇ ଶେଷକୃତ୍ୟ କରାଯାଇଥିଲା। କେଶଦୁରାପାଳ ଗାଁର ଅନାମଚରଣ ବାରିକ ଓ ସ୍ୱର୍ଗତ ସତ୍ୟଭାମାଙ୍କ ପୁଅ ହରିଶ 1986ରେ ଜନ୍ମଗ୍ରହଣ କରିଥିଲେ। 4 ବର୍ଷ ତଳେ ତାଙ୍କର ବିବାହ ହୋଇଥିଲା। ଘରେ ପତ୍ନୀ ସିପ୍ରା ବାରିକ ଓ ତାଙ୍କର ଦୁଇ ଶିଶୁକନ୍ୟା ଅଛନ୍ତି। ଯବାନଙ୍କର ଅକାଳ ବିୟୋଗରେ ଘସିପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।